ବିଜେପିର ପ୍ରତିବାଦ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରତିକ୍ରିୟା ରଖିଛନ୍ତି। ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିରୋଧୀ ଦଳ ଭାବେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଘଟଣା ଉପରେ ସରକାର ଓ ପୋଲିସ ଯେତେ କାର୍ଯ୍ୟକ୍ରମ ନେଇଛି, ତାକୁ ତର୍ଜମା କରାଯାଇଛି। ସରକାର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁନାହାନ୍ତି। ଯେତେ ପ୍ରସଙ୍ଗ ଆସୁଛି, ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତଦନ୍ତ ତା ବାଟରେ ଚାଲିଛି।
ଗୋଟେ ବିରୋଧୀ ରାଜନୈତିକ ଦଳ ହିସାବରେ ସେ ତାଙ୍କର ପବ୍ଲିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବେ। ଏ ଘଟଣା ଉପରେ ଯେତେ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ଏବଂ ପୋଲିସ ବିଭାଗ ନେଇଛି, ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ସେ ଗୋଟିଏ ନିର୍ଦ୍ଦେଶ ଥାଏ, ଶୂନ୍ୟ ସହନଶୀଳତା, କୌଣସି କ୍ରିମିନାଲ ଇସ୍ୟୁରେ ହେଉ, କୌଣସି ଆଇନ ଶୃଙ୍ଖଳା ଇସ୍ୟୁରେ ହେଉ, ସେ କଥାକୁ ବିଭାଗ ସବୁବେଳେ ପ୍ରାଥମିକତା ଦେଇଛି। ତେଣୁ ବିଭାଗ ଯେଉଁମାନେ ବିରୋଧୀ ଦଳ ହିସାବରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, କୌଣସି ପ୍ରସଙ୍ଗ ତାଙ୍କ ପାଖରେ ନାହିଁ। ଧାମନଗର ଇଲେକ୍ସନ୍ ଚାଲିଛି, ତାର ଦୃଷ୍ଟିକି ତାଙ୍କର ଯେଉଁ ଦୟନୀୟ ପରିସ୍ଥିତି ସେଠି ହେବା ପାଇଁ ଯାଉଛି, ତାର ଦୃଷ୍ଟି ହଟେଇବା ପାଇଁ ବିଭିନ୍ନ କଥାକୁ ସେମାନେ ଥୋଉଛନ୍ତି, ଅପ୍ରସଙ୍ଗକୁ ସବୁ ପ୍ରସଙ୍ଗ କରୁଛନ୍ତି। ତେଣୁ ସେଥିରେ କିଛି ଚିନ୍ତା କରିବାର ନାହିଁ।